ନିଖୋଜ ଶିଶୁଙ୍କୁ ଉଦ୍ଧାର କରିବା ପାଇଁ ଆରମ୍ଭ ହୋଇଥିବା ଅଭିଯାନକୁ ସଫଳତା। ୮ଦିନରେ ୮୯୪ ଜଣ ପିଲାଙ୍କୁ ଉଦ୍ଧାର କରାଯାଇଛି। ନିଖୋଜ ପିଲାମାନଙ୍କ ବିଷୟରେ ରୁଜୁ ହୋଇଥିବା ୮୩୪ ମାମଲା ଆଧାରରେ ଏହି ଉଦ୍ଧାର କାର୍ଯ୍ୟ କରାଯାଇଥିଲା। ଜାନୁଆରୀ ୧୮ରୁ ୨୫ ଯାଏ ଚାଲିଥିଲା ଅଭିଯାନ। ୮୦୦ ବାଳିକାଙ୍କ ସହିତ ୯୪ ବାଳକ ଉଦ୍ଧାର ହୋଇଛନ୍ତି। କେନ୍ଦ୍ରାପଡ଼ାରୁ ୧୨୭ ଜଣ ଉଦ୍ଧାର ହୋଇଥିବା ବେଳେ ମୟୂରଭଞ୍ଜରୁ ୧୧୧ ଜଣ ଉଦ୍ଧାର ହୋଇଛନ୍ତି। ସେଭଳି ବାଲେଶ୍ୱରରୁ ୮୮ ଜଣ ପିଲାଙ୍କୁ ଉଦ୍ଧାର କରାଯାଇଛି। ଏନେଇ ସୂଚନା ଦେଇଛନ୍ତି ପୁଲିସ ଡିଜି ଅଭୟ। ବିଭିନ୍ନ ଜିଲ୍ଲାର ଏସ୍ପିଙ୍କୁ ପ୍ରଶଂସା କରିଛନ୍ତି ଡିଜିପି।
ଯେ ନିଖୋଜ ପିଲା ଅଛନ୍ତି, ଯେ ମିସିଂ ପିଲା ଅଛନ୍ତି, ତାଙ୍କୁ ଟ୍ରେସ୍ ଆଣ୍ଡ ରେସ୍କ୍ୟୁ କରିବା ପାଇଁ ଏ ଡ୍ରାଇଭର ରିଜଲ୍ଟ ଏବେ ଆମକୁ ହସ୍ତଗତ ହେଇଛି। ମୁଁ ଜଣାଇବାକୁ ଚାହେଁ କି ଟୋଟାଲ 894, 894 ପିଲା ଟ୍ରେସ୍ କିମ୍ବା ରେସ୍କ୍ୟୁ ହୋଇଛନ୍ତି ଏ ଡ୍ରାଇଭର ଟାଇମ୍ରେ। 94 ପୁଅ ପିଲା ଟ୍ରେସ୍ ହେଇଛନ୍ତି ଏବଂ 800 ଝିଅ ପିଲା ଟ୍ରେସ୍ ହେଇଛନ୍ତି। ଏବଂ ବିଶେଷ ଏମ୍ଫାସିସ୍ ଆମ ସବୁବେଳେ ରହିବ ଝିଅ ପିଲା ଏବଂ ପୁଅ ପିଲା ବିରୁଦ୍ଧରେ ଯେଉଁ ଅପରାଧ ହେଉଛି ତା ନିବାରଣ ପାଇଁ।
ଆମ ଜିଲ୍ଲାରେ 225 ଝିଅ ମିସିଂ ଥିଲେ। ତାଙ୍କୁ ରେସ୍କ୍ୟୁ କରିବା ଲାଗି ସ୍ପେଶାଲ ଡ୍ରାଇଭ୍ ଆରମ୍ଭ କରିଥିଲୁ। ସେ ଡ୍ରାଇଭ୍ରେ ଯେଉଁ ସନ୍ଦର୍ଭରେ 127 କେସ୍ ଥାନାରେ ରୁଜୁ ହୋଇଥିଲା, ବିଭିନ୍ନ ଥାନାରେ। ତ ତାଙ୍କୁ ଆମେ ଉଦ୍ଧାର କରୁଛୁ। ଉଦ୍ଧାର କରିକି ତାଙ୍କୁ ଯେଉଁ ଲିଗାଲ ପ୍ରୋସେସ୍ ଅଛି, ସେ ପ୍ରୋସେସ୍ ଅନୁସାରେ ତାଙ୍କର ଗାର୍ଡ଼ିଆନ୍ ଯେଉଁ ଅଛନ୍ତି, ପ୍ୟାରେଣ୍ଟସ୍, ତାଙ୍କୁ ହ୍ୟାଣ୍ଡ ଓଭର କରାଯାଇଛି। ଆମର ମ୍ୟାକ୍ସିମମ୍ ରେସ୍କ୍ୟୁ ହେଇଛନ୍ତି ପଟ୍ଟାମୁଣ୍ଡାଇ ଥାନାରେ, ପଟ୍ଟାମୁଣ୍ଡାଇ 22, ପାଟକୁରା 16, ସଦର 15, ମାର୍ଶଘାଇ 15, ଆଳି 15, ଡେରାବିଶ 10, ଜମ୍ବୁ ମରିନ୍ 7, ଟାଉନ୍ ଥାନା 6, ରାଜକନିକା 6, ତାନ୍ତିଆପାଳ ମରିନ୍ 4, ରାଜନଗର 4, ମହାକାଳପଡ଼ା 3, ତାଳଚୁଆ 3 ଓ ନିକିରାଇ 1।
ଏ ଭିତରେ ପାଖାପାଖି 90 ପାଖାପାଖି ଚିଲଡ୍ରେନ୍ ଯେଉଁମାନେ ମିସିଂ ଥିଲେ, ସେମାନଙ୍କୁ ରେସ୍କ୍ୟୁ କରାହେଇଛି। ତ ସେଥିରେ ଫାଷ୍ଟ ପୁଲିସ ଷ୍ଟେସନରେ କେସ୍ ରେଜିଷ୍ଟ୍ରେସନ୍ ହେଲା। ତାପରେ ପୁଲିସ ଟିମ୍ ଆଉ ଯେଉଁମାନେ ଭିକ୍ଟିମ୍, ଯେଉଁମାନେ ମିସିଂ ଥିଲେ ଚିଲଡ୍ରେନ୍, ସେମାନଙ୍କର ଫ୍ୟାମିଲି ମେମ୍ବର, ସେମାନଙ୍କ କୋଅପରେସନରେ କିଛି ରେସ୍କ୍ୟୁ କରାହେଇଛି। ତ ରେସ୍କ୍ୟୁ ହେଲା ପରେ ଚିଲଡ୍ରେନ୍ମାନଙ୍କୁ ତାଙ୍କର ଯାହା ମୋଷ୍ଟଲି ତାଙ୍କର ବାପା ମାଆମାନଙ୍କ ପାଖକୁ ଛଡ଼ାଯାଇଛି। ଆଉ ଯେଉଁମାନଙ୍କର କିଛି ସ୍ପେଶିଆଲ କେସ୍ ରହିଛି, ଯେଉଁମାନଙ୍କର ସ୍ପେଶିଆଲ କିଛି ରହିଛି, ତାଙ୍କୁ ଯେଉଁ ଆମର ନାରୀ ସଂଘ କି ଯେଉଁ ଚାଇଲ୍ଡ କେୟାର ଇନଷ୍ଟିଟ୍ୟୁସନ୍ ଅଛି, ସେଥିରେ ଆମର ଦିଆଯାଇଛି।
ସେରେ ଟୋଟାଲ 111 ଲୋକ ଉଦ୍ଧାର କରିଛି। ଆଉ ସେ ଭିତରେ ଆମର ଅଲଗା ଅଲଗା ଏରିଆର ବହୁତ ସାରା ଅଲଗା ଅଲଗା ଷ୍ଟେଟ, ଯେମିତି ଉତ୍ତରପ୍ରଦେଶ, ଝାରଖଣ୍ଡ, ମଧ୍ୟପ୍ରଦେଶ, ବେଙ୍ଗାଲ, ସେ ସବୁ ଜାଗାରୁ ଆମେ ଝିଅମାନେ ଆଉ ପୁଅମାନଙ୍କୁ ରେସ୍କ୍ୟୁ କରିଛି। ଆମର ଏ ଅଛି କି ଆମେ ଯେତେବେଳେ ବି ଏମିତି crime against women and child ହଉଛି, ତାଙ୍କୁ ଆମେ ବହୁତ ସିରିୟସଲି ନେଉছি। ଆମ ହେଡକ୍ୱାର୍ଟରରେ ଆମେ ଗୋଟେ ଟିମ୍ ଟାସ୍କ ଫୋର୍ସ ତିଆର କରିଛି କି ଯେ ବି ଏ ଟାଇପର କେସ୍ ରହିବ, ସେରେ ଫାର୍ଷ୍ଟ 24 ଆୱାର୍ସରେ ହିଁ କେମିତି କରିକି ଆମେ ପୁଅ ଝିଅକୁ ଖୋଜିବା ପାଇଁ ଚେଷ୍ଟା କରିବେ।